ଜାଉଁରିଆ ନଦୀ। ଆଉ ତ ଏଇଟା ଏତେ ପୋକ କ'ଣ ଉଡ଼ୁଛନ୍ତି ଏଠି?
ଏଗୁଡ଼ା ତ ବହୁତ ପୋକ, ଜଙ୍ଗଲ କ'ଣ, ଏ ଗାଁରେ କ'ଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଲୁଚି ରହିଥିବା ଏକ ଜଳପ୍ରପାତକୁ, ଯାହାକି ଲୋକଲୋଚନକୁ ଏତେ ଆସିନି। ତ ତେଣୁକରି ମୁଁ ଭାବିଲି ମୁଁ ଯାଇକି ଏ ଜାଗାର ଭିଡ଼ିଓ କରି ମୋ ଚ୍ୟାନେଲରେ ଛାଡ଼ିଲେ ବହୁତ ଲୋକ ଏଇ ଜାଗାକୁ ଦେଖିପାରିବେ। ଆଉ ଶୀତ ଦିନେ ବା ପିକନିକ୍ ଋତୁରେ ଏଠି ପିକନିକ୍ କରିବାର ମଜା କିଛି ନିଆରା। ଚାଲନ୍ତୁ, ଆମେ ବର୍ତ୍ତମାନ ସାପଘର ୱାଟରଫଲ୍ ଦେଖନ୍ତୁ। ଇଏ ହେଉଛି ଯାଜପୁର କେନ୍ଦୁଝର ଜାତୀୟ ରାଜପଥ। ଆପଣ ଯାଜପୁର କେନ୍ଦୁଝର ଜାତୀୟ ରାଜପଥରେ କନ୍ତୋ ଛକକୁ ଆସିବାକୁ ପଡ଼ିବ, ଯାହାକି ଆନନ୍ଦପୁର ପାଖରୁ ମାତ୍ର 15 କିଲୋମିଟର ଦୂରରେ ପଡ଼ିବ କନ୍ତୋ ଛକ। ଇଏ ହେଉଛି କନ୍ତୋ ଛକ। କନ୍ତୋ ଛକ ପାଖରୁ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। କନ୍ତୋ ଛକରୁ ସାପଘରର ଦୂରତା ମାତ୍ର 6 କିଲୋମିଟର। ଏ କନ୍ତୋ ଗାଁ। କ'ଣ ହେଲା?
ଗାଈ ଗୋରୁ ବହୁତ ହଜିଲେ।
କ'ଣ ପାଇଁ?
ଆଉ କାଳିଆ ମାଛି ଗୁଡ଼ା ପୁରା ନୀତି ହେଇଗଲେ ତାଙ୍କ ଦେହ ବାରେ।
ଓହୋ ହୋ, ସେ ଯୁଆଡ଼େ ପାରିଲେ ସିଆଡ଼େ ଦୌଡ଼ିଲେ। ଆଉ ଏଇ ଯେଉଁ ପାହାଡ଼ ଉପରେ କି ଠାକୁର ଅଛନ୍ତି?
ହଁ। ଏଇଟା ଶିବ।
ତମର ଗାଁ ମନ୍ଦିର ତିଆରି ହେଇଛି?
ମନ୍ଦିର ତିଆରି ହେଇନି, ସେଇ ଜଣେ ତିଆରି
ସେଠି ଠାକୁର ମାଟିରୁ ବାହାରିଛନ୍ତି?
ଗୁଡ଼ା ସବୁ ବୋହି ଦିଆହେଇଛି, ଏଇଟା ବୋରିଂ କରିଦେଇଛି, ତା ଜାଗାରେ ଚଗଲା କରିଦେଇ ଇଂଲିଶ ମିଡ଼ିୟମ କରିବେ।
ଓହୋ, ଏଇଟା ତାହେଲେ ପୁରା ସିଧା ଏମିତି ଯାଇଛି?
ଏଇଟା ଯାଇଛି, ଏଇଟା ପୁରା ସିଧା ଯାଇଛି। ବନ୍ଧ ମୁଣ୍ଡରେ ସେଇଟା ଡାହାଣ ସାଇଡ଼ ପୁଲିଆ କରିଛି, ପୁଲିଆ ଉପରେ।
ସେଇଟା ହେଲା ସାପଘର।
ନା, ସେ ଭିତରକୁ ଯିବ ନା ପହଞ୍ଚିବ ଏଇଠୁ 2 କିଲୋମିଟର।
ଦେଖନ୍ତୁ, ଇଏ ହେଉଛି ସାପଘର ଯିବାକୁ ରାସ୍ତା। ଚାଲନ୍ତୁ, ମୁଁ ବର୍ତ୍ତମାନ ସାପଘର ଜଳପ୍ରପାତ ଯେଉଁ କୁହନ୍ତି, ମୁଁ ସେଠି ଆସି ପହଞ୍ଚିଗଲିଣି। ଆପଣ ଯଦି ଏଠିକି ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚଷମା ନେଇକି ଆସନ୍ତୁ, କାରଣ ଏ ଜଙ୍ଗଲରେ ବହୁତ ପୋକ ଉଡ଼ୁଛନ୍ତି। ମାନେ ଏତେ ପୋକ ଯେ ଆପଣ ହିସାବ କରିପାରିବେନି, ବହୁତ ପୋକ ଉଡ଼ୁଛନ୍ତି। ଆପଣ ଲୋକେସନ୍ ମାରିକି ଏନ୍ଏଚ୍ରୁ ଆସିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସାପଘର ଯିବା, ଦେଖିବା। ଏଇଠୁ ଆଉ ଅଳ୍ପ ବାଟ, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସାପଘର ଝରଣା ପାଖରେ ଆମେ ପହଞ୍ଚିଛୁ। ଚାଲନ୍ତୁ, ଆମେ ସାପଘର ଝରଣା ଦେଖିବା। ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଋତୁ, ତେଣୁକରି ଝରଣାର ପାଣି ନିଶ୍ଚିନ୍ତ ଭାବରେ ଶୁଖିଯାଇଛି, ଅଳ୍ପ କିଛି କିଛି ଧାରେ ଧାରେ ଯାଉଛି। ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଇଏ ହେଉଛି ସାପଘର।
ଲୋକ କହୁଛନ୍ତି ଯେ ଆଗରୁ ସାପ ରହୁଥିଲେ, ତେଣୁକରି ଆନା ସାପ ଘର। ଏବେ ସାପ ନାହିଁ, ଖାଲି ଏଣ୍ଡୁକା ଗୁଡ଼ା। ସାପ ବି ଥିବ ଆ ଭିତରେ। ଇଏ ହେଉଛି ସାପଘର ୱାଟରଫଲ୍। ଦେଖନ୍ତୁ, ଇଏ ହେଉଛି ସେଇ ସାପଘର ଝରଣାର ପାଣି, ଯାହାକି ଏପଟରୁ ପାହାଡ଼ରୁ ଆସି ଏଇଠି ଇଏ ଗୋଟେ ଡ୍ୟାମ୍ ଟାଇପ୍ର ହେଇଛି, ପ୍ରାକୃତିକ ଡ୍ୟାମ୍। ଇଏ କୃତ୍ରିମ ଡ୍ୟାମ୍ ନୁହଁ, ଇଏ ଏକ ପ୍ରାକୃତିକ ଡ୍ୟାମ୍ କହିଲେ ଚଳିବ। ଏଠାରେ ପ୍ରବଳ ପୋକ ଉଡ଼ୁଛନ୍ତି। ଆପଣ ଶୀତ ଋତୁରେ ଏଠିକୁ ଆସିଲେ ଆର ମଜା ନେଇପାରିବେ ଏବଂ ଠିକ୍ସେ ଆକୁ ଏ ଯେଉଁ ଝରଣାର ପାଣିକୁ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ସାପଘର ଜଳପ୍ରପାତ। ପ୍ରକୃତରେ ଆ ନା ସାପଘର ଦିଆହେଇଛି ଠିକ୍ ନା, ଆ ଭିତରେ ବି ଅଜଗର ବି ଥିବେ, ପଥର ବି ସାପ ଭଳିଆ ଦେଖାଯାଉଛି। ଦେଖୁଛନ୍ତି ତ? ଇଏ ହେଉଛି ସାପଘର ଜଳପ୍ରପାତ। ପାଣି ଯାଇ କିପରି ଖୋଲ ହେଇଗଲାଣି। ଇଏ ହେଉଛି ସାପମାନଙ୍କର ଘର। ଦେଖୁଛନ୍ତି, ଇଏ ହେଉଛି ସାପମାନଙ୍କର ଘର। ଆ ଭିତରେ ସାପ ବି ଅଛନ୍ତି। କିଭଳି ଗୁମ୍ଫା ଦେଖନ୍ତୁ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି ତ ତାହେଲେ ଆପଣଙ୍କୁ ପ୍ରଥମେ ଆମର ଘଟଗାଁ ଯାଜପୁର ରାସ୍ତାରେ ବା ଜାତୀୟ ରାଜପଥରେ କନ୍ତୋ ଛକ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। କନ୍ତୋ ଛକରୁ ଆପଣ ଲେଫ୍ଟ ଟର୍ନ ନେଇକି ଏଠାକୁ ଆସିକି ପହଞ୍ଚି ପାରିବେ। ଜାତୀୟ ରାଜପଥରୁ ସାପ ଘରର ଦୂରତା ମାତ୍ର 5 କିଲୋମିଟର। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।